Hello everyone, welcome to our channel Sarda Sarala Math. ଆଜି ଆମେ ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ବ୍ୟବସାୟିକଗଣିତ ଅନୁଶୀଳନୀ 7.2 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ। ଦେଖ ପିଲାମାନେ, ସର୍ଦା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ଏପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ମୋ ଚ୍ୟାନେଲକୁ ଆସିବ। ପିଲାମାନେ, ଏଇ ଚ୍ୟାନେଲରେ ଦେଖ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇ ପ୍ଲେଲିଷ୍ଟ ଅପସନ୍ ଗଲେ ଦେଖ ଏଥିରେ ସିକ୍ସରୁ 10 ଯାଏଁ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା କ୍ଲାସ୍ର ଭିଡ଼ିଓ ମୁଁ ବନେଇକି ରଖିଦେଇଛି। ପିଲାମାନେ, ତୁମମାନେ ଯେଉଁ କ୍ଲାସ୍ ଦେଖିବାର ଅଛି ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର ସିକ୍ସ କ୍ଲାସ୍ର କିଛି ଡାଉଟ୍ ରହିଲା, ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲେ ତୁମମାନେ ଦେଖ ଏହିପରି ତିନୋଟି ପ୍ଲେଲିଷ୍ଟ ଆସିବ। କାହିଁକି ମୁଁ ତିନୋଟି ପ୍ଲେଲିଷ୍ଟ ବନେଇଛି? ତ ସେଇ ତିନୋଟି ପ୍ଲେଲିଷ୍ଟରୁ ଯାହା ଯେଉଁ ଅନୁଶୀଳନୀ ଦେଖିବାର ସେଇ ଅନୁଶୀଳନୀ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ତ ଏଇ ଭିତରୁ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ପିଲାମାନେ, ଏଇ ଭିଡ଼ିଓରେ ଦେଖ ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବର ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଅନୁଶୀଳନୀ ଲେଖିବ ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମମାନେ ଯଦି ପ୍ରଥମେ ଦେଖିବାର ଅଛି, ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କରିବ କହିଲେ ତୁମମାନଙ୍କୁ ପ୍ରଥମେ ମୋର ନୋଟିଫିକେସନ୍ ଯିବ ଆଉ ତୁମମାନେ ମୋର ଭିଡ଼ିଓ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଇ ଭିଡ଼ିଓରେ ହିଁ ଏଇ ଟାଇଟଲ୍ ପାଖରେ ଏଇପରି ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିଲେ ଦେଖ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କ ପାଇଁ ମୁଁ ସିକ୍ସ କ୍ଲାସ୍ର ଅନ୍ୟ ଯାହା ବି ଅନୁଶୀଳନୀ କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, 7.2 କରିବା ପୂର୍ବରୁ ଆମେ ଏଇ ଅନୁଶୀଳନୀରେ କ'ଣ ପଢ଼ିବା? ଅନୁପାତ ଆଉ ସମାନୁପାତ ଭିତରେ ସମ୍ପର୍କ ପଢ଼ିବା। ଆମେ ଏହା ପୂର୍ବରୁ ଅନୁପାତ କ'ଣ ଜାଣିଥିଲେ? ଅନୁପାତ ପିଲାମାନେ କ'ଣ? ଗୋଟିଏ ଆମେ କ'ଣ କରୁଥିଲେ? ଦୁଇଟି ସଂଖ୍ୟାକୁ ତୁଳନା କରୁଥିଲେ। କିପରି ତୁଳନା କରୁଥିଲେ ପିଲାମାନେ? ଭାଗ କରି। ଏବେ ଦେଖ, ମନେକର ରାମର ବୟସ ହେଉଛି 14 ବର୍ଷ, ଶ୍ୟାମର ବୟସ ହେଉଛି ପିଲାମାନେ 21 ବର୍ଷ। ଏହାକୁ ଆମେ କିପରି କରିବା? ରାମର ବୟସ, ଏହା ହେଉଛି ଶ୍ୟାମର ବୟସ, ତାହେଲେ ଏହାର ଅନୁପାତ କେତେ ଆସିବ ପିଲାମାନେ? ଡିଭାଇଡ଼ କରିବା, 7 ଦୁଣେ 14, 7 ତିରିକି 21, କେତେ ହେବ? 2/3। ତାକୁ ଅନୁପାତରେ କିପରି ଲେଖିବା? 2:3। ତ ଏହା ହେବ କ'ଣ? ଏହା ହେଉଛି ଅନୁପାତର ସାଇନ୍। 2:3 ମାନେ ଏହା ହେଉଛି 2 ଗୁଣ, ଏହା ହେଉଛି 3 ଗୁଣ। ସେହିପରି ଅନୁପାତ ସମାନୁପାତ ମାନେ କ'ଣ ପିଲାମାନେ? ଏବେ ଆମେ ଦେଖ 6ଟି ଚକୋଲେଟ୍ର ଦାମ ହେଉଛି, 6ଟି ଚକୋଲେଟ୍ର ଦାମ ହେବ ପିଲାମାନେ କେତେ? 30 ଟଙ୍କା। ଦାମ କେତେ? 30 ଟଙ୍କା। ସେହିପରି 8ଟି ପେନ୍ର ଦାମ କ'ଣ ପିଲାମାନେ? 40 ଟଙ୍କା। 8ଟି ପେନ୍ର ଦାମ କ'ଣ ହେଉଛି? 40 ଟଙ୍କା। ତ ଦେଖ, ଆମେ ସଂଖ୍ୟାର ଅନୁପାତ ବାହାର କରିବା ଆଉ ଦାମର ଅନୁପାତ ବାହାର କରିବା। ଦେଖ, ସଂଖ୍ୟାର ଅନୁପାତ ବାହାର କଲେ କ'ଣ ହେବ? ସଂଖ୍ୟାର ଚକୋଲେଟ୍ ଆଉ ପେନ୍ର, ଚକୋଲେଟ୍ ଓ ପେନ୍ର ସଂଖ୍ୟାର ଅନୁପାତ କ'ଣ ହେବ ପିଲାମାନେ? ସଂଖ୍ୟାର ଅନୁପାତ କ'ଣ ହେବ? 6/8। ତ 2 ତିରିକି 6, 2 ଚଉକୁ 8। ଆଉ କଟୁଛି ପିଲାମାନେ? ଆଉ କଟୁନାହିଁ। ତ 3:4 ଆସିଲା। ସେହିପରି ଚକୋଲେଟ୍ ଆଉ ପେନ୍ର ଦାମର ଅନୁପାତ କ'ଣ ହେବ? ଦାମର ଅନୁପାତ ମାନେ କ'ଣ ଅଛି? ଦାମ ଅଛି 30 ବାଇ 40। ତ କଟାକଟି କଲେ କ'ଣ? 10 ତିରିକି 30, 10 ଚଉକୁ 40, ସେଇ 3:4 ଆସିଲା। ଦେଖ, ଏଇ ଦୁଇଟାର ଯାହା ଆସିଲା, ଏଇ ଦୁଇଟାର ଅନୁପାତ ସେମ୍ ଆସିଲା। ତ ଆମର କ'ଣ ହେବ ପିଲାମାନେ? ସଂଖ୍ୟା ଆଉ କ'ଣ ଆସିଲା? ଦାମର ଅନୁପାତ ସେମ୍ ଆସିଲା। ତ ଆମେ କ'ଣ ଲେଖିପାରିବା? ସଂଖ୍ୟାର ଅନୁପାତ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ସଂଖ୍ୟାର ଅନୁପାତ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଦାମର ଅନୁପାତ କ'ଣ ଆସିଲା? ସେମ୍ ଆସିଲା। ତ ଏଇ ସେମ୍ ସେମ୍ ଆସିବ, ଦୁଇଟି ସଂଖ୍ୟାର ଭାଗ ଅନ୍ୟ ଦୁଇଟି ସଂଖ୍ୟାର ଭାଗ ଯଦି କ'ଣ ଆସିବ ପିଲାମାନେ? ସେମ୍ ଆସିବ ଆନ୍ସର, ତାହାକୁ ଆମେ କ'ଣ କହିବା? ସମାନୁପାତି। କ'ଣ କହିବା ପିଲା? ସମାନୁପାତି। ତ କାହାର କାହାର ଆସିଲା? ଦୁଇଟି ସଂଖ୍ୟାର ଅନୁପାତ କ'ଣ ଥିଲା? 6:8। କାହା ସହିତ ସମାନ ହେଲା? 30:40 ସହିତ ସମାନ ହେଲା। ତ କ'ଣ ଆସିଲା? ଏହାର ମଧ୍ୟ 3.3 ଅନୁପାତ 4, ଏହାର ମଧ୍ୟ 3 ଅନୁପାତ 4। ତ ଏଇ ଇକ୍ୱାଲ୍ ସାଇନ୍ କ'ଣ ଲେଖିବ ପିଲାମାନେ? ଏଇପରି ସାଇନ୍ ଦେବ। ଏହା କ'ଣ କୁହାଯାଏ? ସମାନୁପାତି। ମାନେ କିପରି ଲେଖିବା ଦେଖ, 6:8 ସମାନୁପାତି 30:40। ବୁଝିଲା? ଏହାକୁ କ'ଣ କୁହାଯାଏ ପିଲାମାନେ? ସମାନୁପାତିର ସାଇନ୍ କୁହାଯାଏ। ତ ଏହାର ଦେଖ, ଆମେ ଏବେ ଏଇ ଦୁଇଟା ପାର୍ଟକୁ, ଏଇ ଫାଷ୍ଟ ଆଉ ଲାଷ୍ଟ ପଦକୁ କ'ଣ କହିବା ପିଲାମାନେ? ପ୍ରାନ୍ତ ପଦ। ତ 6 ଆଗକୁ 4କୁ କ'ଣ କୁହାଯାଏ? ଫାଷ୍ଟ ଆଉ ଲାଷ୍ଟ ପଦକୁ କ'ଣ କୁହାଯାଏ ପିଲାମାନେ? ପ୍ରଥମ ଆଉ ଚତୁର୍ଥ ପଦକୁ କ'ଣ କୁହାଯାଏ ପିଲାମାନେ? ପ୍ରାନ୍ତ ପଦ। ପ୍ରାନ୍ତ ମାନେ କ'ଣ ଅଛି? ଷ୍ଟାର୍ଟିଂରେ ଆଉ ଗୋଟେ ଲାଷ୍ଟରେ ଅଛି ନା ନାହିଁ? ତାକୁ କ'ଣ କୁହାଗଲା? ପ୍ରାନ୍ତ ପଦ। ସେହିପରି ଏଇ 40, ସରି, 8 ଆଉ 30 ମିଡ଼ିଲରେ ଅଛି। ମିଡ଼ିଲ ମାନେ କ'ଣ ହେଇଗଲା ପିଲାମାନେ? ଦ୍ୱିତୀୟ ଆଉ କ'ଣ ପିଲାମାନେ? ତୃତୀୟ ପଦ। ଦ୍ୱିତୀୟ ଆଉ କ'ଣ କୁହାଯାଏ? ତୃତୀୟ ପଦକୁ କ'ଣ କୁହାଯାଏ ପିଲାମାନେ? ମଧ୍ୟପଦ। କ'ଣ କୁହାଯାଏ? ମଧ୍ୟପଦ। ତାହେଲେ ଆମର ଦେଖ, ଏଇ ପ୍ରାନ୍ତ ପଦର ଗୁଣଫଳ।
ପ୍ରାନ୍ତ ପଦର ଗୁଣଫଳ କାହା ସହିତ ସମାନ ହେବ ପିଲାମାନେ? ପ୍ରାନ୍ତ ପଦର ଗୁଣଫଳ ମଧ୍ୟପଦର ଗୁଣଫଳ ସହ କ'ଣ ହେଉଥିବ? ସମାନ ହେଉଥିବ। ମଧ୍ୟପଦର ଗୁଣଫଳ ସହ କ'ଣ ହେବ ପିଲାମାନେ? ସମାନ। ଏହା କିପରି ଆମେ ଜାଣିବା ସମାନୁପାତି କି ନୁହେଁ? ଆମେ ଏହିପରି ଡିଭାଇଡ଼ କରି ମଧ୍ୟ ବାହାର କରିପାରିବା ଅନୁପାତ ସେମ୍ ଆସୁଛି କି ନାହିଁ। ଯଦି ଅନୁପାତ ଆମର ସେମ୍ ଆସିଲା ଦୁଇଟି ଜାଗାର, ତାହେଲେ ଆମର ସମାନୁପାତି ହେବ। ଯଦି ଆମର କ'ଣ ହେବ ପିଲାମାନେ? ଗୁଣନ କରିବା, ପ୍ରଥମକୁ ଲାଷ୍ଟ ସହିତ ଗୁଣନ କରିବା, ଏଇ ଦୁଇଟା ମଝିକୁ ଗୁଣନ କରିବା, ଯଦି ଗୁଣଫଳ ଯଦି ସେମ୍ ଆସିବ ତାହେଲେ ଏହା ଗୁଣ କ'ଣ ହେବ ପିଲାମାନେ? ସମାନୁପାତି ହେବ। ବୁଝିଲା? ତ ଚାଲ ଆମେ ଏକ୍ସରସାଇଜ କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? 10, 15, 20, 30, ଏଇ ଚାରୋଟି ସଂଖ୍ୟା ଦେଲା। ଏଇ ଚାରୋଟି ସଂଖ୍ୟା ସମାନୁପାତି ନା ଦେଖିବା। ତ କ'ଣ କରିବା ଦେଖ, ଏଇ ପ୍ରଥମ ସହିତ ଦ୍ୱିତୀୟକୁ ଡିଭାଇଡ଼ କରିବା, ଦ୍ୱିତୀୟ ସହିତ ତୃତୀୟ ସହିତ ଚତୁର୍ଥକୁ ଡିଭାଇଡ଼ କରିବା। ଦେଖ, 5 ଦୁଗୁଣେ 10, 5 ତିରିକି 15, 20 ଦୁଗୁଣେ 10 ଦୁଗୁଣେ 20, 10 ତିରିକି 30। ଦେଖ, ଏଇ ଦୁଇଟା ଜାଗା ଇକ୍ୱାଲ୍ ଆସିଲା ନାହିଁ? 2/3, 2/3 ହେଲା। ତାହେଲେ ଏହା କ'ଣ ହେବ? ସମାନୁପାତି ହେବ। ତାହେଲେ ଏହା ଦେଖ ଦେଲା, ପୁଣି କ'ଣ ଦେଲା? 15/20 ଦେଲା, ଆଉ ଗୋଟେ 3/5 ଦେଲା। 3 ବାଇ ତ 5 କଟିବନି, ଏହା କଟ କର। 3 5 ତିରିକି 15, 5 ଚଉକୁ 20 ଆସୁଛି। 5 20 ଆସୁଛି ମାନେ ଏହା ହେଲା କି ସମାନୁପାତି? ସମାନୁପାତି ହେଲା ନାହିଁ। ଏହାର 3/4 ଆସୁଛି, 3/5 ଦେଲା, ତ ସମାନୁପାତି ମାନେ ଇକ୍ୱାଲ୍ ହେଲା ନାହିଁ, ତ ସମାନୁପାତି ହେବ ନାହିଁ। ସେମିତି 35 ଆଉ 30 ଦେଲା, ତ 35/30, ଏଥିରେ କ'ଣ ହେବ ପିଲାମାନେ? 105/120। ଦେଖ ଆସୁଛି କି ଇକ୍ୱାଲ୍? 7 5 7 ନା 35, 5 ଛକ 30। ସେମିତି 15 7 ନା କ'ଣ ପିଲାମାନେ? 105, 15 ଅଷ୍ଟା 120। ଦେଖ, ଏଥିରେ 7/5 ଆସିଲା, ଏଥିରେ 7/8 ଆସିଲା, ସେମ୍ ଆସିଲା କି? ଆସିଲା ନାହିଁ। ତ ଏହା ବି କ'ଣ ହେବ ନାହିଁ? ସମାନୁପାତି ହେବ ନାହିଁ। ସେମିତି ଦେଲା କ'ଣ? 18/20 ଆଉ ଗୋଟେ 90/4। ତ 18/20 କଲେ କ'ଣ ଆସିବ ପିଲାମାନେ? ଦେଖ ପିଲାମାନେ, କ'ଣ ଆସିଲା? 18/20, 90/40। ତାହେଲେ ଆମେ କ'ଣ କରିବା ଦେଖ, ଏଇ 18କୁ 18, ଏହା 90 କ'ଣ ହେଇଯିବ ଦେଖ ପିଲାମାନେ? 4। ଦେଖ, ଏଇ 90ଟା କ'ଣ ହେବ? ଏଇ ତଳକୁ ଆସିବ ନା ନାହିଁ? ବଜ୍ର ଗୁଣନ କଲେ କ'ଣ ଆସିବ? 18/90 ହେଇଯିବ। ସେହିପରି ଏହା ଦେଖ, 20 ବାଇ କ'ଣ ହେବ? 40 4 ହେଇଯିବ ନା ନାହିଁ? ଏହା ତଳେ ଅଛି, ହରରେ ଅଛି, ତ ଉପରକୁ ଆସିବ, ମାନେ ହରଣ ଅଛି ଗୁଣନ ହେଇଯିବ, ଏହା ଗୁଣନ ଅଛି କ'ଣ ହେଇଯିବ ପିଲାମାନେ? ହରଣ ହେଇଯିବ। ତ 18/90, 20/4। ଏବେ କଟାକଟି କର। ଦେଖ, ଏହିପରି କଟାକଟି କଲେ ହେଉନଥିଲା, ତ ଆମେ କ'ଣ କରିବା? 90କୁ ଆଣିବା ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍, ତ 18କୁ ନେବା କ'ଣ ପିଲା, ସରି, 20କୁ ନେବା କ'ଣ ରାଇଟ୍ ସାଇଡ଼୍। ତ 18 ଏକରେ କେତେ? 18 ଏକ 8, 18 ପଞ୍ଚା 90। ସେମିତି କ'ଣ ହେବ ପିଲାମାନେ ଦେଖ, ତ ଏହା କ'ଣ କରିବା ଦେଖ ପିଲାମାନେ, 4/20 କରିଦିଅ। ଆମର ଅନୁପାତ ସେମ୍ ଆସିବାର ଅଛି। କେଉଁ ଦୁଇଟା ସଂଖ୍ୟାକୁ ନେଲେ ଆସିବ? ଦେଖ, 1/5 ଆସୁଛି। ଦେଖ, ଏହାର କ'ଣ ଆସୁଛି? 5/1 ଆସିଯାଉଛି। ତାହେଲେ ଆମେ କାହାର କାହାର ଅନୁପାତ ନେବା ପିଲାମାନେ? କିପରି ଲେଖିବା ଦେଖ, 18:90 ଲେଖିବା, କାହା ସହିତ ସମାନ? ଓଲଟା ଦେଖ, 5/1 ଆସୁଛି ନା ନାହିଁ? ତ ଆମେ କ'ଣ ଲେଖିବା କଥା ଏଇଠି? 4/20 ଲେଖିବା କଥା। ତାହେଲେ କ'ଣ ହେବ ପିଲାମାନେ? 4:20। ଦେଖ, 18କୁ 90ରେ କଟାକଟି କଲେ ବି 1/5 ଆସିବ, ଚାରିଟି ସଂଖ୍ୟା ଦେଇଛି। ତ 90କୁ କଲେ 1/1:5, ଏହାକୁ ମଧ୍ୟ କଲେ କ'ଣ ଆସିବ? 1:5। 18/90 ଆଉ କ'ଣ ହେବ ପିଲାମାନେ? ସମାନୁପାତି ବା ଏମିତି ସାଇନ୍ ଦେବ, ସମାନୁପାତି 4/20। କାହିଁକି ମୁଁ ଲେଖିଲି ବୁଝିଲା ନାହିଁ? ଏମାନଙ୍କର ଅନୁପାତ ସେମ୍ ସେମ୍ ଆସେ, ସେଥିପାଇଁ ଆମେ କ'ଣ ଲେଖିଲେ? ସେମିତି ନମ୍ବର ନେବା ଯାହା ଆମର କ'ଣ ଆସୁଥିବ, ଡିଭାଇଡ଼ କଲାବେଳେ କ'ଣ ଆସୁଥିବ ପିଲାମାନେ? ସମାନ ଅନୁପାତ ଆସୁଥିବ। ଏ ଦେଖ ଦେଲା 54 ଆଉ 72, 81 ଆଉ 108। ଅନୁପାତି ସମାନୁପାତି ଦେଖ ଚେକ୍ କରିବା। ତ କ'ଣ ଲେଖିବ? 54/72, 81/108। ଦେଖ ପିଲାମାନେ, କଟାକଟି କଲେ କ'ଣ ଆସିବ? ଏହା ଆସିବ 3/4। ଦେଖ ପିଲାମାନେ, କେଉଁ ପଏଣ୍ଟ କଟିଲା? 18, 18 ତିରିକି 54, 18 ଦୁଗୁଣେ କେତେ? 18 ଚଉକୁ 72। ସେମିତି ଏହା କ'ଣ? 27 ତିରିକି 81, 27 ଚଉକୁ 108। ଏଥିରେ ବି 3/4, ଏଥିରେ ବି 3/4 ଆସିଲା। ତାହେଲେ କ'ଣ ହେବ? ଏହା ସମାନୁପାତି ହେବ। ସମାନୁପାତି କିପରି ଲେଖାଯାଏ? 54 ଅନୁପାତ 72 ସମାନୁପାତି କାହା ସହିତ? 81 ଅନୁପାତ 108। ସେପରି ଦେଲା କ'ଣ? 15/18 ଆଉ 11 ବାଇ କ'ଣ ପିଲାମାନେ? 10/20। ତ 15/18 ମାନେ କ'ଣ ଲେଖିବ? 15/18, ଏହା କ'ଣ ହେବ ଦେଖ ପିଲାମାନେ, 10/20। ତ ଏଥିରେ ଦେଖ କିଛି କଲେ ଆସୁଛି କି ସେମ୍ ଆନ୍ସର୍? କିଛି ଆସୁନାହିଁ। ତାହେଲେ ଆମେ ଏହାକୁ ଏମିତି ରହିବାକୁ ଦିଅ। ଦେଖ, ଆମର ଏଇ ନମ୍ବର ଆସୁଥିଲା, ସେଥିପାଇଁ ଆମେ କ'ଣ କଲେ ପିଲାମାନେ? ଆରେଞ୍ଜ କଲେ ଫାଷ୍ଟରେ 18/90। ଆଉ କ'ଣ ପିଲାମାନେ ଦେଖ, 4/5 କଲେ, 4/20 କଲେ ହିଁ ଆସିବ 1/5। ତ 1/5 1 ବାଇ ସେମ୍ ସେମ୍ ଆସୁଛି ନା ନାହିଁ? ସେଥିପାଇଁ ଏହାକୁ ଆମେ କ'ଣ ନେଲେ ଏଇ ଫର୍ମାଟ୍ରେ କ'ଣ ଲେଖିଲେ ପିଲାମାନେ? ସମାନୁପାତି ହେଉଛି। ଦେଖ, ଏହାକୁ କିପରି ଚେଞ୍ଜ କର, କିପରି ଚେଞ୍ଜ କଲେ ମଧ୍ୟ ହେବ ନାହିଁ। 18, 15 ଆଉ 18 ଅଛି, ତାହେଲେ ଆମେ ଏହାକୁ ଗୁଣନ କରିବା, ସରି, ଏହାକୁ ଅଲଗା 15କୁ 18 କଲେ 5 ତିରିକି 15, 5, ସରି, 3 11 କଲେ 3 ପଞ୍ଚା 15, 3 ଛକ 18। ଏହାକୁ 10 1 10, 10 ଦୁଗୁଣେ 20। ଦେଖ ପିଲାମାନେ, ଆସୁଥିଲା କି? ଯଦି 15କୁ 10ରେ ହେଲେ କରିବା, 15 ବାଇ 10 କରିବା, ଏହାକୁ ମଧ୍ୟ 18 ବାଇ 6 20 କରିବା, ତାହେଲେ କ'ଣ ହେବ? 5 ତିରିକି 15, 5 ଦୁଗୁଣେ 10। ଏହା କ'ଣ ହେଇଯାଉଛି? 6 ତିରି 6 ଏକ ପଣିକା 2, 2 1 ପଣିକା 2 ନୂଆ 18, 2 10 ନା 20 ଯାଉଛି। ପିଲାମାନେ, ସମାନ ହେଉନାହିଁ। ଏହା ସମାନ ଆସୁଥିଲା, ସେଥିପାଇଁ ଆମେ କ'ଣ ନେଲେ? 18 ବାଇ 90। ଆଉ ଗୋଟେ କ'ଣ ନେଲେ ପିଲାମାନେ? 4 ବାଇ 20 ନେଲେ। କିଛି ବି ଆସୁନାହିଁ, ତାହେଲେ ଏହା ସମାନୁପାତି ହେବ ନାହିଁ। ତ ଆମେ ନେକ୍ସଟ ଏକ୍ସରସାଇଜରେ ଆଉ ଅନ୍ୟ ନମ୍ବର ଦେଖିବା। ଏଥିରେ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। Thank you.